Hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ନ୍ୟାସନାଲ୍ ପାର୍କସ୍ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁଟାକି ଆମର ଓଡ଼ିଶାରେ ଅଛି, ତ ତା ବିଷୟରେ ଡିସ୍କସନ୍ କରିବା। ତ ପୁରା ଡିଟେଲ୍ ଉପରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଆପଣ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବୁକ୍ଟା ଆପଣ ଚାହିଁଲେ ପରଚେଜ୍ କରିପାରିବେ। ବହୁତ ମିନିମମ୍ ପ୍ରାଇସ୍ ଅଛି। ତ ଆରାଉଣ୍ଡ 150 ଆପଣଙ୍କୁ ଏ ବୁକ୍ଟା ମିଳିଯିବ। ତ ତାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ତ ଆପଣ ଯାଇକି ସେଠୁ ପରଚେଜ୍ କରିପାରିବେ। ଏଇଟା ଆରିହାନ୍ତରେ ରହିବ। ଆଉ ଗୋଟେ ବି ମୁଁ ଆପଣଙ୍କୁ ବେଷ୍ଟ ବୁକ୍ କହିଥିଲି, ଯଦି ଆପଣ ତ କେଉଁ ଟପିକ୍ ପାଇଁ କେଉଁ ବୁକ୍ ଆପଣ ପଢ଼ିବେ ଆପଣ ଯଦି ଜାଣିପାରୁନାହାନ୍ତି, ତ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ଦେଇଦେବି। ତ best book for OSSSC PO ଆଉ ଆପଣଙ୍କର ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ତ ତାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ତ ଆପଣ ଯାଇ ସେଇଠୁ ଦେଖିପାରିବେ। ନେକ୍ସଟ ହେଉଛି, ତ ଆର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି, ପରଚେଜ୍ ଯଦି ଚାହିଁଲେ ପରଚେଜ୍ କରିପାରିବେ। ଆପଣଙ୍କୁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ତ ଦେଖିବା ଫାଷ୍ଟ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଥରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। So let us start. ଦେଖନ୍ତୁ କ'ଣ ଦେଲା ନା, the state of Odisha is very rich in its flora and fauna. There are many wildlife sanctuaries and national parks in the state. ଆମ ଓଡ଼ିଶାରେ ବହୁତ ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ନେକ୍ସଟ ହେଉଛି, the important national parks and wildlife sanctuary of the state are Similipal National Park, Bhitarkanika National Park. ଆମ ଓଡ଼ିଶାର ମେନଲି ମେନ୍ ଯେଉଁଟା ରହିଲା ଓଡ଼ିଶାର ନ୍ୟାସନାଲ୍ ପାର୍କସ୍ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଗୁଡ଼ା, ତାଙ୍କ ମଧ୍ୟରୁ ଗୋଟେ ହେଲା ଶିମିଳିପାଳ, ନେକ୍ସଟ ହେଉଛି ଭିତରକନିକା, ନେକ୍ସଟ ହେଉଛି କ'ଣ ନା ଯେଉଁଟା ହେଉଛି କ'ଣ ବଦ୍ରମା, ନେକ୍ସଟ ହେଉଛି ଆପଣଙ୍କର ବଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବଡରମା। ନେକ୍ସଟ ହେଉଛି ସେ ଆଉ ଗୋଟା ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ଏଇଟା ଥିଲା, ଏଇଟା ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନେକ୍ସଟ ହେଉଛି କ'ଣ ନା ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନେକ୍ସଟ ହେଉଛି ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଇତ୍ୟାଦି। ତ ଆହୁରି ମଧ୍ୟ ଆପଣଙ୍କର ଅଛି। ତ ଦେଲା ଦେଖନ୍ତୁ କ'ଣ ନା, national parks and wildlife sanctuaries provide shelter to a rich flora and fauna of the state. ତ these are reserved areas which are used for the protection and development of fauna and their natural habitat and environment. ତ ନେକ୍ସଟ ଦେଲା ଦେଖନ୍ତୁ କ'ଣ ନା ନ୍ୟାସନାଲ୍ ପାର୍କସ୍ ଅଫ୍ ଓଡ଼ିଶା। ତ ଫାର୍ଷ୍ଟ ହେଲା national park. A national park is a reserved area of natural land owned by government that is restricted from any kind of କ'ଣ ଦେଇଛି ନା encroachment and development. There are two national parks in Odisha. ତ ଦେଖନ୍ତୁ, ଏଇଠି ଆସିଲା point, there are two national parks in Odisha. ଓଡ଼ିଶାରେ କେତେଟା ନ୍ୟାସନାଲ୍ ପାର୍କ ଅଛି ନା ଦୁଇଟା ନ୍ୟାସନାଲ୍ ପାର୍କ ଅଛି। Odisha, as per the report of Environmental Information System NVI ENVIS, ତା ଫୁଲ୍ ଫର୍ମ କ'ଣ ନା Environmental Information System Centre on Wildlife and Protected Areas, Government of India, these are discussed below. ତ ଆମେ ଏଇଠୁ କ'ଣ ଶିଖିଲେ ନା ଓଡ଼ିଶାରେ ଦୁଇଟା କ'ଣ ଅଛି ନା ନ୍ୟାସନାଲ୍ ପାର୍କସ୍ ଅଛି। ନ୍ୟାସନାଲ୍ ପାର୍କ ସଂଖ୍ୟା ଯଦି ଆପଣଙ୍କୁ ପଚାରିଲା ଓଡ଼ିଶାରେ କେତେଟା ଅଛି ନା ଦୁଇଟା ଅଛି। ତ ଗୋଟେ ହେଲା ଫାଷ୍ଟ ଦେଲା ଦେଖନ୍ତୁ ଭିତରକନିକା ନ୍ୟାସନାଲ୍ ପାର୍କ। ତ it is located on the north east of Kendrapara. ତ ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଓଡ଼ିଶା ଜାଣିଥିବେ, ଓଡ଼ିଶାର 30ଟା ଜିଲ୍ଲା ମଧ୍ୟରୁ ଗୋଟେ ହେଉଛି କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ନର୍ଥ ଇଷ୍ଟରେ, ନର୍ଥ ଇଷ୍ଟ ଦିଗରେ କ'ଣଟା ଅବସ୍ଥିତ ନା ଭିତରକନିକା ନ୍ୟାସନାଲ୍ ପାର୍କ ଅବସ୍ଥିତ। District Kendrapara district of Odisha. It came into existence in the year 1998. ତ ଆପଣଙ୍କର ଭିତରକନିକା ନ୍ୟାସନାଲ୍ ପାର୍କ କେବେ ହେଇଥିଲା ନା 1998 ମସିହାରେ ହେଇଥିଲା। ନେକ୍ସଟ ହେଉଛି, the national park is surrounded by the Bhitarkanika Wildlife Sanctuary. ଏ ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କ ରହିଲା, ତାକୁ ସରାଉଣ୍ଡ କରିକି ରହିଛି କିଏ ନା ଭିତରକନିକା wild life sanctuary. It covers an area of 145 square kilometer. ଆଉ କେତେ ଏରିଆ ନେଇଛି ନା 145 square kilometer area ନେଇଛି। It is one of the five marine protected areas of the state. ତ ଇଏ ଗୋଟେ କ'ଣ ନା ଆମ ଓଡ଼ିଶାର ଗୋଟେ କ'ଣ ନା ନ୍ୟାସନାଲ୍ ପାର୍କ। ତ it is rich in reptile. ତ ଏଥିରେ କ'ଣ ସବୁ ଦେଖାଯାନ୍ତି ନା ରେପ୍ଟାଇଲ୍ସ, ମାମାଲ୍ସ ଆଉ birds. Important flora of this park are Sundari, then ହେଉଛି ଆପଣଙ୍କର କ'ଣ ନା ଥେସ୍ପିଆ, ଦେନ୍ ହେଉଛି ଟିକ୍, ସଲାଇ, ଦେନ୍ ହେଉଛି ବାମ୍ବୋ, ଦେନ୍ ବବୁଲ, ଏଇସବୁ ଗଛ ସବୁ ଦେଖାଯାଏ। କ'ଣ ତାପରେ ଇଣ୍ଡିଗୋ ବୁସ୍, ଏଇସବୁ ଗଛ ସେଠି ଦେଖାଯାଏ। ନେକ୍ସଟ ହେଉଛି important fauna found here are crocodile, white crocodile। ତ ଜାଣିଛନ୍ତି, ଏଗୁଡ଼ା ସବୁ ଆପଣଙ୍କର କେଉଁଠି ଦେଖାଯାଏ ନା ଏଇଟା ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କରେ। କ'ଣ କ'ଣ ଦେଖାଯାଏ? କ୍ରୋକୋଡାଇଲ୍ ଦେଖାଯାଏ, ହ୍ୱାଇଟ୍ କ୍ରୋକୋଡାଇଲ୍ ଦେଖାଯାଏ, ଇଣ୍ଡିଆନ୍ ପାଇଥନ୍ ଦେଖାଯାଏ, କିଙ୍ଗ କୋବ୍ରା ଦେଖାଯାଏ, ଦେନ୍ ହେଉଛି ବ୍ଲାକ୍ ଇବ୍ରିସ୍ ଦେଖାଯାଏ, many other species of fauna. It has many species of plants and bird. ଆହୁରି ମଧ୍ୟ ବହୁତ ସ୍ପେସିଜ୍ ପ୍ଲାଣ୍ଟସ୍ ଅଛନ୍ତି ଏଠି। ନେକ୍ସଟ ଦେଇଛି ଦେଖନ୍ତୁ ଶିମିଳିପାଳ ନ୍ୟାସନାଲ୍ ପାର୍କ। ତ ଶିମିଳିପାଳ ନ୍ୟାସନାଲ୍ ପାର୍କ ଆମର କେଉଁଠି ଅଛି ନା ମୟୂରଭଞ୍ଜରେ ଅଛି। କେଉଁଠି ଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। In the north eastern part of Odisha. It is located in Mayurbhanj district in the north eastern part of Odisha. It is situated at a distance of 320 kilometer from Bhubaneswar. ତ ଯଦି ଆମେ ଭୁବନେଶ୍ୱରରୁ ବାହାରିବା, 320 କିଲୋମିଟର ଡିଷ୍ଟାନ୍ସ ଗଲା ପରେ ଆମେ ମୟୂରଭଞ୍ଜର, ସରି, ମୟୂରଭଞ୍ଜର ଶିମିଳିପାଳ ନ୍ୟାସନାଲ୍ ପାର୍କରେ ପହଞ୍ଚିବା। It came into existence in 1980। 1998ରେ ଆଇଲା ଭିତରକନିକା, 1980ରେ ହେଇଥିଲା ଆପଣଙ୍କର ଶିମିଳିପାଳ। ନେକ୍ସଟ ଦେଇଛି it covers an area about 845, totally 145 ନେଇଛି କି ସ୍କୋୟାର କିଲୋମିଟର ଭିତରକନିକା, କିନ୍ତୁ ମୟୂରଭଞ୍ଜର ଶିମିଳିପାଳ ନ୍ୟାସନାଲ୍ ପାର୍କ ନେଇଛି 845.50 ସ୍କୋୟାର କିଲୋମିଟର। ତାମାନେ ଏଇଟା ବଡ଼ ରହିଛି। It is surrounded by deciduous trees and sal forest. 12 river runs across the national park. ତ 12ଟା ରିଭର, 12ଟା ନଦୀ ତ ସେଇ ଶିମିଳିପାଳ ନ୍ୟାସନାଲ୍ ପାର୍କ ଦେଇକି ପ୍ରବାହିତ ହେଇଛି। ତ ସେ 12ଟା ନଦୀ ଭିତରୁ କ'ଣ ରହିଲା ଗୋଟେ ନା ବୁଢ଼ାବଳଙ୍ଗ ଗୋଟେ, ଆଉ ଗୋଟେ ହେଉଛି ପାଲପଲା ଗୋଟେ, ଆଉ ଗୋଟେ ହେଉଛି ଦିଓ ରିଭର ଗୋଟେ, ଆହୁରି ମଧ୍ୟ ଅଛି। ନେକ୍ସଟ ହେଉଛି it has a unique features of being a tiger reserve, a sanctuary and a biosphere reserve. ତ ନେକ୍ସଟ ଦେଇଛି ଦେଖନ୍ତୁ, the park has a mixed type of vegetation with a northern tropical semi evergreen trees and northern tropical moist deciduous trees and orchid. ତ ଆପଣଙ୍କର ଏଠି କ'ଣ ନା ବହୁତ ପ୍ରକାର ଗଛ ମଧ୍ୟ ଦେଖାଯାଏ, ଅର୍ଚିଡ୍ସ। ନେକ୍ସଟ ହେଉଛି savannas, grassland provide grazing ground to its fauna. The park is a valuable source for many medicinal and aromatic plants also. ଆଉ ଏଇ ପାର୍କରେ ମଧ୍ୟ ବହୁତ ମେଡ଼ିସିନାଲ୍ ପ୍ଲାଣ୍ଟ ଆଉ ସବୁ ବହୁତ ମାନେ ଔଷଧୀୟ ଗଛମାନ ମଧ୍ୟ ଏଠାରେ ଦେଖାଯାଏ। ନେକ୍ସଟ ହେଉଛି ଦେଖନ୍ତୁ, it is home to animal like tiger. Similipal କ'ଣ ଦେଖାଯାଏ ନା tiger, Asian elephant, gaur, Indian bison ଯାହାକୁ ଆମେ କହିଥାଉ। ନେକ୍ସଟ ହେଉଛି other animal such as four horned କ'ଣ antelope, deer, leopard, bear, then ହେଉଛି ଆପଣଙ୍କର ସ୍ପଟେଡ଼ ଡିଅର୍, ଦେନ୍ ହେଉଛି କ'ଣ barking deer, sambar deer. Sambar deer ହେଉଛି କ'ଣ ନା ଓଡ଼ିଶାର ଆମର ଷ୍ଟେଟ୍ ଆନିମଲ୍। ନେକ୍ସଟ ହେଉଛି langur etc are found here. ଏତିକି ସବୁ ପଶୁ ଆମର କେଉଁଠି ଦେଖାଯାଏ ନା ଶିମିଳିପାଳରେ ଦେଖାଯାଆନ୍ତି। ନେକ୍ସଟ ହେଉଛି it provide shelter to Royal Bengal tiger. ତ ଏଇଟା ମନେ ରଖିବେ, ଏଇ ଯେଉଁ ଆପଣଙ୍କର ଶିମିଳିପାଳ ରହିଲା, ଇଏ ସେଲ୍ଟର କାହାକୁ ପ୍ରଦାନ କରୁଛି, କାହାର ବାସସ୍ଥଳୀ? ଏଇଟା ହେଉଛି ରୟାଲ ବେଙ୍ଗଲ ଟାଇଗରଙ୍କର ବାସସ୍ଥଳୀ। Then the park also has Joranda 150 meter Joranda Fall and Barehipani waterfall. ଏଇ ଯେଉଁ ଦୁଇଟା, ଏଇ ଯେଉଁ ଶିମିଳିପାଳରୁ ବାହାରିଛି କେଉଁ ଦୁଇଟା ଫଲ୍ ମନେ ରଖିବେ, ତାମାନେ ଜୋରନ୍ଦା ଫଲ୍ ଆଉ ବରେହିପାଣି ୱାଟରଫଲ୍। ତ ପଡ଼େ ଏଇଟା କୋଶ୍ଚିନ୍ ପଡ଼େ ଆପଣଙ୍କର, ବରେହିପାଣି ୱାଟରଫଲ୍। ତ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ? ଏଇଟା ସବୁ ମୟୂରଭଞ୍ଜରେ। ଜୋରନ୍ଦା ଆଉ ବରେହିପାଣି। ବରେହିପାଣିଟା ହେଉଛି ସବୁଠୁ ବଡ଼। ନେକ୍ସଟ ଦେଖିବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଫ୍ ଓଡ଼ିଶା। ତ ଦୁଇଟା ନ୍ୟାସନାଲ୍ ପାର୍କ ଯେଉଁଟା ଥିଲା, ଗୋଟେ ହେଉଛି ଭିତରକନିକା, ଗୋଟେ ହେଉଛି ଶିମିଳିପାଳ ଗଲା। ଦେନ୍ ଆସିବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଫ୍ ଓଡ଼ିଶା। ତ wildlife sanctuary is an area which is protected but allowed little human activities for protecting and developing wildlife. ତ ନ୍ୟାସନାଲ୍ ପାର୍କ ଭିତରକୁ ଆପଣଙ୍କର ଆଲାଉ ନାହିଁ, କିନ୍ତୁ ତ ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରକୁ କ'ଣ ନା ତାର କିଛି ଆଗକୁ ମଧ୍ୟ ତାର ଡେଭଲପମେଣ୍ଟ ପାଇଁ, ତାକୁ ତାର ଡେଭଲପମେଣ୍ଟ ପାଇଁ ମଧ୍ୟ କାର୍ଯ୍ୟକାରୀ ହେଇପାରିବ। ଓଡ଼ିଶା ହାଜ୍ ମାନେ କେତେଟା? 19ଟା। ଓଡ଼ିଶା ହାଜ୍ 19ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ଓଡ଼ିଶାରେ as per report of ENVIS। ତ ଯଦି ଆମେ ଦେଖିବା ଓଡ଼ିଶାରେ କେତେଟା ନ୍ୟାସନାଲ୍ ପାର୍କ ଥିଲା ନା ଦୁଇଟା, କେତେଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ନା 19ଟା। ତ ଆପଣ ଡାଇରେକ୍ଟ କ୍ୱେଶ୍ଚିନ୍ ଏଠୁ ଦୁଇଟା ପାଇଲେଣି ଯେ ଓଡ଼ିଶାରେ କେତେଟା ନ୍ୟାସନାଲ୍ ପାର୍କ ଅଛି ନା ଦୁଇଟା, କେତେଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ନା 19ଟା। ବୁଝି ହେଉଛି? ନେକ୍ସଟ ଦେଖିବା। ତ ନେକ୍ସଟ ଆପଣଙ୍କୁ ଦେଲା ୱାଇଲ୍ଡ ଲାଇଫ୍। ନେକ୍ସଟ ଦେଇଛି ଦେଖନ୍ତୁ, On wildlife and protected areas, Government of India. ଦେଖନ୍ତୁ, ଏଠି ଦେଖିବା, the largest wildlife sanctuary in Odisha is Gahirmatha Wildlife Sanctuary. ତ ଏଠି ଆଉ ଗୋଟେ ପଏଣ୍ଟ ଆସିଲା ଆପଣଙ୍କୁ ମନେ ରଖିବାର କ'ଣ ନା ସବୁଠୁ ଲାର୍ଜେଷ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଓଡ଼ିଶାର ଲାର୍ଜେଷ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ମନେ ରଖିବେ, ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି କ'ଣ ସବୁଠୁ largest wildlife sanctuary, and the smallest wildlife sanctuary is Nandankanan Wildlife Sanctuary. ମନେ ରଖିବେ, ସବୁଠୁ ଲାର୍ଜେଷ୍ଟ ହେଉଛି ଗହିରମଥା, ସବୁଠୁ ସ୍ମଲେଷ୍ଟ ହେଉଛି ନନ୍ଦନକାନନ। ବୁଝିହେଲା? ନେକ୍ସଟ ହେଉଛି major wildlife sanctuary in Odisha are as follows. ତ ପ୍ରଥମେ ଆଇଲା ଆପଣଙ୍କର କ'ଣ ନା ବଡ଼ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ବଡ଼ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ବଡ଼ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅଛି ନା it is also known as କ'ଣ? ଉଷାକୋଠି ସାଞ୍ଚୁରୀ। ତ ଏଇ ଯେଉଁ ବଡ଼ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଆମର ଅଦରୱାଇଜ୍ କ'ଣ କୁହାଯାଏ? ଉଷାକୋଠି ସାଞ୍ଚୁରୀ ବୋଲି ପଚାରେ। ତ ଏଇଟା ଆପଣଙ୍କୁ ପରୀକ୍ଷାରେ ପଚାରେ, ଉଷାକୋଠି ସାଞ୍ଚୁରୀ ଏଇଟା କେଉଁଠାରେ ଅଛି? ଉଷାକୋଠି ଆପଣଙ୍କର ସମ୍ବଲପୁରରେ ଅଛି। ମନେ ରଖିବେ ଡାଇରେକ୍ଟ, ଉଷାକୋଠି କେଉଁଠି ଅଛି ନା ଉଷାକୋଠି ସାଞ୍ଚୁରୀ ଆପଣଙ୍କର ସମ୍ବଲପୁରରେ ଅଛି। ତ it came into existence in 1962। ଏଇଟା ଆଇଲା କେବେ ନା 1962 ମସିହାରେ, ଆଣ୍ଡ କଭର 304.03 ସ୍କୋୟାର କିଲୋମିଟର। ଆର ଏରିଆ କଥା ଯଦି କହିବା, 304.03 କ'ଣ ନା ସ୍କୋୟାର କିଲୋମିଟର ଏରିଆ ଇଏ କ'ଣ କରିଛି ନା ତାର ସରାଉଣ୍ଡିଂ ଅଛି। ଆଉ ନେକ୍ସଟ ହେଉଛି it is comprised of part of Badarama Reserve Forest. ତ ଏଇ ଯେଉଁ ଆପଣଙ୍କର ରହିଲା କ'ଣ ଉଷାକୋଠି ସାଞ୍ଚୁରୀଟା, ତ ଇଏ ଆପଣଙ୍କର ଉଷାକୋଠି ରିଜର୍ଭ ଫରେଷ୍ଟ, ବଡ଼ରମା ରିଜର୍ଭ ଫରେଷ୍ଟ ଆଉ କ'ଣ ନା ବିଞ୍ଜିପାଲି ରିଜର୍ଭ ଫରେଷ୍ଟ ଆଉ କନସାର ରିଜର୍ଭ ଫରେଷ୍ଟ, ଆକୁ ଚାରିପାଖରୁ ଘେରିକି ରହିଛନ୍ତି। ବୁଝିହେଉଛି? Next, important flora of the sanctuary are moist sal forest. ତ ଏଠାରେ ସବୁଠୁ ଅଧିକା କେଉଁ ପ୍ରକାର ମାନେ ଗୋଟେ ଫରେଷ୍ଟ ଦେଖାଯାଏ? ସାଲ୍ ଫରେଷ୍ଟ ଦେଖାଯାଏ। କେଉଁ ପ୍ରକାର ସାଲ୍ ନା ମଏଷ୍ଟ ସାଲ୍ ଫରେଷ୍ଟ ଏଠାରେ ଦେଖାଯାଏ। ଆଉ sal dominated mixed deciduous forest ଆଉ ବାମ୍ବୋ ଫରେଷ୍ଟ ଦେଖାଯାଏ। ତ ଆପଣ ଏଇଠୁ କ'ଣ ଜାଣିଲେ? ବଡ଼ରମା ସାଞ୍ଚୁରୀ ବା ଉଷାକୋଠି ସାଞ୍ଚୁରୀରେ ତ ଦେଖାଯାଉଥିବା ଫ୍ଲୋରା ମାନଙ୍କର ନାଁ ହେଲା, ଗଛମାନଙ୍କର ନାଁ ହେଲା କ'ଣ, ଜଙ୍ଗଲମାନଙ୍କର ନାଁ ହେଲା, ତ ମଏଷ୍ଟ ସାଲ୍ ଫରେଷ୍ଟ ଦେଖାଯାଏ, sal dominated mixed deciduous forest ଦେଖାଯାଏ, ବାମ୍ବୋ ଫରେଷ୍ଟ ଦେଖାଯାଏ। ବୁଝି ହେଉଛି? ଦେନ୍ ହେଉଛି କେଉଁ କେଉଁ ପ୍ରାଣୀମାନେ ଏଠାରେ ଦେଖାଯାଆନ୍ତି। ତ ପ୍ରାଣୀମାନଙ୍କ କଥା ଯଦି କହିବା, ଏଠାରେ ଟାଇଗର ଦେଖାଯାଆନ୍ତି, ଏଲିଫ୍ୟାଣ୍ଟ ଦେଖାଯାଆନ୍ତି, ଲିଓପାର୍ଡ଼ ଦେଖାଯାଆନ୍ତି, ଆଉ ଆପଣଙ୍କର ହାଇନା ଦେଖାଯାଆନ୍ତି, ବିସନ ଦେଖାଯାଆନ୍ତି, ୱାଇଲ୍ଡ ବୋର୍ ଦେଖାଯାଆନ୍ତି, ସ୍ପଟେଡ଼ ଡିଅର୍ ଦେଖାଯାଆନ୍ତି, ସମ୍ବର ଡିଅର୍ ଦେଖାଯାଆନ୍ତି, ବିୟର ଦେଖାଯାଆନ୍ତି, ଦେନ୍ ହେଉଛି ପର୍କୁପିନ୍ ଦେଖାଯାଆନ୍ତି, ଆଉ many varieties of birds and reptiles ଏଠାରେ ଦେଖାଯାଆନ୍ତି। ବୁଝିହେଲା? ଏଟା ଗଲା ଆମର କ'ଣ ସମ୍ବଲପୁରରେ ଥିବା ଆମର ଯେଉଁଟା ରହିଲା କ'ଣ ନା ବଡ଼ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନେକ୍ସଟ ଆସିବା ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଭିତରକନିକା ନ୍ୟାସନାଲ୍ ପାର୍କ ଗଲା, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଦେଖିବା। ତ ଏଟା କେଉଁଠି ଅଛି ନା ସେ କେନ୍ଦ୍ରାପଡ଼ାରେ ଅଛି। କେଉଁ ପାର୍ଟ ନା north eastern corner of Kendrapara. ତ ଏଠି ଲୋକେଟେଡ଼ ଇନ୍ the କ'ଣ ଦେଇଛି, ଇଷ୍ଟୁଆରିନ୍ ରିଜିଅନ୍ ଅଫ୍ କ'ଣ ବ୍ରାହ୍ମଣୀ ବୈତରଣୀ ରିଭର। ତ ଏଟା ଆପଣଙ୍କର ଜେନେରାଲି ଏଇ ଯେଉଁ ରହିଲା ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏଟା କାହା କେଉଁ କେଉଁ ରିଭର ପାଖରେ ଅଛି ନା ବ୍ରାହ୍ମଣୀ ଆଉ ବୈତରଣୀ ରିଭର, ମନେ ରଖିବେ। ନେକ୍ସଟ ହେଉଛି it came into existence in the year 1975। ତ ଏଟା କେବେ ଆସିଥିଲା ନା 1975ରେ ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆସିଲା। 1998ରେ ଆଇଥିଲା କିଏ ନା ଭିତରକନିକା National Park and covers area 525 square kilometre. ତ ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେତେ ଏରିଆ କଭର କରିଛି ନା 525 ସ୍କୋୟାର କିଲୋମିଟର ଏରିଆ କଭର କରିଛି। The sanctuary has mangrove forest. ଏଠାରେ କ'ଣ ପ୍ରକାର ଫରେଷ୍ଟ ଦେଖାଯାଏ? ତ ଏଇ ଯେଉଁ ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମ୍ୟାନଗ୍ରୋଭ୍ ଫରେଷ୍ଟ ଦେଖାଯାଏ and is criss crossed by tidal inundated creeks. ତ ଜେନେରାଲି ଏଠି ମନେ ରଖିବେ, କେଉଁ ପ୍ରକାର ଫରେଷ୍ଟ ଦେଖାଯାଏ? ମ୍ୟାନଗ୍ରୋଭ୍ ଫରେଷ୍ଟ ଦେଖାଯାଏ। This sanctuary is bordered by sea beach. ତ ଏଇ ଯେଉଁ ସାଞ୍ଚୁରୀ ରହିଲା ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତାର ବର୍ଡ଼ର ହେଉଛି କ'ଣ ନା sea beach, which attract thousand of olive ridley sea turtle during କ'ଣ ଜାନୁଆରୀ ଟୁ ଏପ୍ରିଲ। ତ ଏଇ ଯେଉଁ ଭିତରକନିକାରେ ତ ଏଇଟା ତା ବର୍ଡ଼ର ଯେଉଁ ରହୁଛି, ସି ବିଚ୍ ରହୁଛି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହୁଛି, ଯାହାଫଳରେ ବହୁତ ଅଲିଭ୍ ରିଡଲେ କଇଁଛ ଏଠାକୁ ଆସନ୍ତି। ବହୁତ ଅଲିଭ୍ ରିଡଲେ କଇଁଛ କେଉଁ କେଉଁ ମାସରେ ନା ଏପ୍ରିଲ, ଜାନୁଆରୀରୁ ଏପ୍ରିଲ ଯାଏଁ ରହନ୍ତି। ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ଫନା। ଏଠାରେ କେଉଁ କେଉଁ ଜାତୀୟ ପଶୁ ଦେଖାଯାଆନ୍ତି? ଦେଖନ୍ତୁ, ପଶୁ ଦେଖାନ୍ତି। ତ ଏଠି ଦେଖାନ୍ତି ସଲ୍ଟ ୱାଟର କ୍ରୋକୋଡାଇଲ୍ ଦେଖାଯାଆନ୍ତି, ଯେଉଁଟାକି ପ୍ରାୟ ବିଲୁପ୍ତ ପ୍ରାୟ, ଏଣ୍ଡେଞ୍ଜର୍ଡ। ଦେନ୍ ହେଉଛି ହାଇନା ଦେଖାଯାଆନ୍ତି, ଫିସିଂ କ୍ୟାଟ୍ ଦେଖାନ୍ତି, ଜଙ୍ଗଲ କ୍ୟାଟ୍ ଦେଖାଯାଆନ୍ତି, କିଭେଟ୍ ସିଭେଟ୍ ଦେଖାଯାଆନ୍ତି। ନେକ୍ସଟ ଇଣ୍ଡିଆନ୍ ପର୍କ୍ୟୁପିନ୍ ଦେଖାନ୍ତି, ୱାଇଲ୍ଡ ବୋର୍ ଦେଖାନ୍ତି, ସ୍ପଟେଡ୍ ଡିଅର୍ ଦେଖାନ୍ତି, ସମ୍ବର ଦେଖାନ୍ତି, stork, then Asian open bill, then ହେଉଛି କ'ଣ ଇଗ୍ରିଟ୍, ଦେନ୍ ହେଉଛି ବ୍ଲାକ୍ ଇବିସ୍, ଦେନ୍ ହେଉଛି କ'ଣ ନା କର୍ମୋରାଣ୍ଟ, ଦେନ୍ ହେଉଛି ଡାର୍ଟର୍ସ ଇଟିସି। ତ ଏଇ ଟାଇପ୍ର ପଶୁମାନେ ସବୁ ଦେଖାଯାଆନ୍ତି। ଦେନ୍ ଆସିବା ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସାଞ୍ଚୁରୀ ସାତକୋଶିଆ। ତ ସାତକୋଶିଆ ଆମର କେଉଁଠାରେ ଅବସ୍ଥିତ ନା ଆପଣ ମନେ ରଖିବେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ and it is and joined by Boudh, Nayagarh and Cuttack district. ତ ଏଇଟା ଆପଣଙ୍କର ଆଉ ମଧ୍ୟ ଅନୁଗୁଳରେ ମେନଲି ଲୋକେଟେଡ଼, ଆପଣ କହିବେ ଅନୁଗୁଳରେ, ଓକେ। ତ it came into existence 1976। କେବେ ଆସିଥିଲା? 1976ରେ ଆସିଥିଲା। କେତେ ଡିଷ୍ଟାନ୍ସ କଭର କରିଛି ନା 745 square kilometre, 45.52 square kilometre distance cover କରିଛି। The Satkosia Gorge is part of an extension of Mahanadi river. ଏ ଯେଉଁ ସାତକୋଶିଆ ଗର୍ଜ ରହିଲା, ଏଇଟା ଗୋଟେ ମହାନଦୀର ଗୋଟେ ପାର୍ଟ, ବୁଝିହେଉଛି? ନେକ୍ସଟ ହେଉଛି important flora of the sanctuary are mixed deciduous forest. ତ ଏଇଠାରେ କେଉଁ ପ୍ରକାର ଅରଣ୍ୟ ଦେଖାଯାଏ? ତ ମନେ ରଖିବେ ମିକ୍ସଡ ଡେସିଡୁଅସ୍ ଫରେଷ୍ଟ ଦେଖାଯାଏ, ସାଲ ଆଉ ରିଭରାଇନ୍ ଫରେଷ୍ଟ ଦେଖାଯାଏ, ଏଇଟା ମନେ ରଖିବେ। ଦେନ୍ କେଉଁ କେଉଁ ପ୍ରାଣୀ ଦେଖାଯାଆନ୍ତି ମନେ ରଖିବେ, ଦେଖାଯାଆନ୍ତି ଦେଖନ୍ତୁ କ'ଣ ନା ଗହିରିଆଲ ଦେଖାଯାଆନ୍ତି, ଏଲିଫ୍ୟାଣ୍ଟ ଦେଖାନ୍ତି, ଗୌର ଦେଖାନ୍ତି, ଲିଓପାର୍ଡ ଦେଖାନ୍ତି, ବ୍ଲାକ୍ ବିୟର ଦେଖାନ୍ତି, ସ୍ଲୋ ଲୋରିସ୍ ଦେଖାନ୍ତି, ମସ୍କ ଡିଅର ଦେଖାନ୍ତି, ୱାଇଲ୍ଡ ଗୋଟ୍ ଦେଖାନ୍ତି, ଆସାମିଜ୍ ମସ୍କ୍ୟୁ ଦେଖାନ୍ତି, ପିଗ୍ ଟେଲ୍ଡ ମସ୍କ୍ୟୁ ଦେଖାନ୍ତି। ତ ଏଇ ଟାଇପ୍ର ଆହୁରି ମଧ୍ୟ ବହୁତ ପ୍ରାଣୀ ଦେଖାଯାଆନ୍ତି। Some major attraction in the sanctuary are Satkosia Gorge. ତ ଆର୍ ଏଇଟା କ'ଣ ପାଇଁ ମାନେ ଆଟ୍ରାକ୍ଟ କରେ ଦର୍ଶକମାନଙ୍କୁ ଯେଉଁ ଆସନ୍ତି ଯେଉଁମାନେ? ତ the Gharial Research and Conservation Unit at Tikarpada. ତ ଟିକରପଡ଼ା ଯେଉଁ ରହିଲା କ'ଣ ନା Gharial Research and Conservation Unit ଟିକରପଡ଼ାରେ, ଯେଉଁଟାକି କ'ଣ ନା hill slopes, various trekking routes and boating. ତ ଏଇଟା ସେଥିପାଇଁ କ'ଣ ବହୁତ ଦର୍ଶକମାନଙ୍କୁ ଆକର୍ଷିତ କରିଥାଏ, ମାନେ ପର୍ଯ୍ୟଟକମାନଙ୍କୁ। ନେକ୍ସଟ ଆସିଲା ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଶିମିଳିପାଳ ଆପଣଙ୍କର ଜାଣିଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି ଶିମିଳିପାଳ, ମୟୂରଭଞ୍ଜ। ତ ନ୍ୟାସନାଲ୍ ପାର୍କ ବିଷୟରେ ପଢ଼ିଥିଲେ, ଏବେ ଆଇଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଏଇଟା କେବେ ଆସିଥିଲା ନା 1979 ମସିହାରେ ଆସିଥିଲା। କେତେ ଏରିଆ କଭର କରିଛି ନା 1354 ସ୍କୋୟାର କିଲୋମିଟର ଏରିଆ କଭର କରିଛି। ତ ଏଠାରେ କେଉଁ କେଉଁ ଜାତୀୟ ଅରଣ୍ୟ ଦେଖାଯାଏ? ସାଲ ଫରେଷ୍ଟ ଦେଖାଯାଏ, ସେମି ଏଭରଗ୍ରିନ୍ ଫରେଷ୍ଟ ଦେଖାଯାଏ, ଟ୍ରପିକାଲ ମଏଷ୍ଟ ଡିସିଡୁଅସ୍ ଫରେଷ୍ଟ ଦେଖାଯାଏ। ଦେନ୍ ଏଠାରେ କେଉଁ କେଉଁ ଆନିମଲ୍ ମାନେ ଦେଖାନ୍ତି? ତ ମନେ ରଖିବେ ଟାଇଗର ଦେଖାନ୍ତି, ଏଲିଫ୍ୟାଣ୍ଟ ଦେଖାନ୍ତି, ପାନ୍ଥର ଦେଖାନ୍ତି, ଗର୍ସ ଦେଖାନ୍ତି, ଜଙ୍ଗଲ ଫୋଲ୍ ଦେଖାନ୍ତି, ଦେନ୍ ଆପଣଙ୍କର ପେଙ୍ଗୁଇନ୍ ଦେଖାନ୍ତି, ଦେନ୍ ଫୋର୍ ହର୍ଣ୍ଣ ଏଣ୍ଟେଲୋପ୍ସ ଦେଖାନ୍ତି, ଦେନ୍ କ୍ରେଷ୍ଟେଡ୍ ସର୍ପେଣ୍ଟ ଇଗଲ୍ ଦେଖାନ୍ତି, ଦେନ୍ ହେଉଛି ଗ୍ରେ ହର୍ନବିଲ୍ ଦେଖାନ୍ତି, ପି ଫାଉଲ୍ ଦେଖାନ୍ତି, ଇଣ୍ଡିଆନ୍ ହିଲ୍ ମାଇନା ଦେଖାନ୍ତି। ତ ଏଇ ଟାଇପ୍ର ଆହୁରି ମଧ୍ୟ ଅନେକ ପଶୁପକ୍ଷୀ ଏଠାରେ ଦେଖାଯାଆନ୍ତି। ନେକ୍ସଟ ମନେ ରଖିବେ ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆଇଲା। ଏଇଟା କେଉଁଠାରେ ଅବସ୍ଥିତ ନା ଖୋର୍ଦ୍ଧାରେ ଅବସ୍ଥିତ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଏଡମିଷ୍ଟ ଚନ୍ଦକା ଫରେଷ୍ଟ। ଏଟାକୁ କିଏ ଘେରିକି ରହିଛି ନା ଚନ୍ଦକା ଫରେଷ୍ଟ ରହିଛି। ଚନ୍ଦକା କେଉଁଠାରେ ରହିଛି ନା ଭୁବନେଶ୍ୱର। ଏଟା ନନ୍ଦନକାନନ ବି ଭୁବନେଶ୍ୱରରେ। ନେକ୍ସଟ ହେଉଛି କେମ୍ ଇଣ୍ଟୁ ଏକ୍ଜିଷ୍ଟାନ୍ସ କେତେ ମସିହାରେ ଆସିଥିଲା? 1979 ମସିହାରେ ଆସିଥିଲା। ଏଠି କଭର୍ସ ଆନ୍ ଏରିଆ ଅଫ୍, କେତେ ଏରିଆ ନେଇଛି ଏଇଟା? ବହୁତ 14.16 square kilometre area ନେଇଛି, ବହୁତ କମ୍ ଏରିଆ ନା। It is only conservation breeding center of Indian penguins, sorry, pangolins in the world. ତ ଆପଣଙ୍କୁ ଦେଲା, ଦେଖନ୍ତୁ କ'ଣ ଦେଲା ନା it has been internationally acclaimed for its highest collection of white tigers in the world. ତ ଏଠାରେ ସବୁଠୁ କ'ଣ ନା ହ୍ୱାଇଟ୍ ଟାଇଗର ଦେଖାନ୍ତି। Next, beside white tigers and gharial, leopard, mouse deer, the lions, then ratel and vultures are found here. ଏଠାରେ ଏଇସବୁ ପ୍ରାଣୀମାନେ ସବୁ ଦେଖାଯାଆନ୍ତି। ନେକ୍ସଟ ହେଉଛି the fauna of this sanctuary. ତ ଆହୁରି ମଧ୍ୟ କ'ଣ ଦେଖାନ୍ତି ନା Asiatic lion, Indian crocodile, lion tailed macaque, then ହେଉଛି ନୀଳଗିରି langur, then Indian pangolin, then ହେଉଛି ମାଉସ୍ ଡିଅର୍ ଆଦି ପଶୁମାନେ ଦେଖାଯାଆନ୍ତି ଏଠାରେ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ବଇଁଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି ହେଉଛି କେଉଁଠି ନା ନୟାଗଡ଼ ଡିଷ୍ଟ୍ରିକ୍ଟରେ। କେବେ ଆସିଥିଲା ନା ସେ 1981 ମସିହାରେ ଆସିଥିଲା। ତ ଏଇଟା କେତେ ଆପଣଙ୍କର ଜାଗା ନେଇଛି ନା ଇଏ 168.35 ସ୍କୋୟାର କିଲୋମିଟର ଏରିଆ ନେଇଛି। ନେକ୍ସଟ ଏଠାରେ କ'ଣ ନା ଏଇଟା ହେଉଛି କ୍ଲୋଜ୍ ପ୍ରୋକ୍ସିମିଟି ୱିଥ୍ ସାତକୋଶିଆ ଗର୍ଜ। ତ ଆର କ୍ଲୋଜ୍ ପ୍ରୋକ୍ସିମିଟି ମାନେ ଆର କ'ଣ ନା ସାତକୋଶିଆ ଯେଉଁଟା ରହିଲା, ତାର ପାଖାପାଖି, ମାନେ ଆପଣଙ୍କର କ'ଣ ନା ଏଇ ଟାଇପ୍ର। ଆଉ ନେକ୍ସଟ ହେଉଛି, it is situated in the eastern highland moist deciduous forest eco region. Next important, ଏଠାରେ କେତେ ମାନେ କେଉଁ କେଉଁ ପ୍ରକାର ଫରେଷ୍ଟ ଦେଖାଯାଏ ଦେଖନ୍ତୁ। ମିକ୍ସଡ ଡିସାଇଡ଼ିୟସ୍ ଫରେଷ୍ଟ ଦେଖାଯାଏ, ଡ୍ରାଏ ଡିସାଇଡ଼ିୟସ୍ ଫରେଷ୍ଟ ଦେଖାଯାଏ, ମଏଷ୍ଟ ପେନିନସୁଲାର ସାଲ୍ ଫରେଷ୍ଟ ଦେଖାଯାଏ। ଇମ୍ପୋର୍ଟାଣ୍ଟ କ'ଣ କ'ଣ ପଶୁପକ୍ଷୀମାନେ ଦେଖାନ୍ତି ଦେଖନ୍ତୁ। ଏଲିଫାଣ୍ଟ ଦେଖାନ୍ତି, tiger, leopard, water bird, some varieties of reptiles like python, then ହେଉଛି କିଙ୍ଗ କୋବ୍ରା ଆଦି ଦେଖାନ୍ତି। ନେକ୍ସଟ ଆସନ୍ତୁ ଚନ୍ଦକା, ଆଉ ଗୋଟେ ଯେଉଁ ଚନ୍ଦକା ଡାମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକି ହେଉଛି କେଉଁଠି ନା ଖୋର୍ଦ୍ଧା district and partly in Cuttack district. ତ ଏଠି କେମ୍ ଇଣ୍ଟୁ ଏକ୍ଜିଷ୍ଟାନ୍ସ କେତେରେ ଆସିଥିଲା? 1982ରେ ଆସିଥିଲା। ଏରିଆ କେତେ ନେଇଛି ନା 175.79 ସ୍କୋୟାର କିଲୋମିଟର ଏରିଆ ନେଇଛି। କ'ଣ କ'ଣ ଦେଖାନ୍ତି, କେଉଁ ପ୍ରକାର ଫରେଷ୍ଟ ଦେଖାନ୍ତି? ତ ମନେ ରଖିବେ, କୋଷ୍ଟାଲ ସାଲ୍ ଫରେଷ୍ଟ ଦେଖାଯାଆନ୍ତି, କାଙ୍ଗଡ଼ା ଫରେଷ୍ଟ ଦେଖାନ୍ତି। ନେକ୍ସଟ ହେଉଛି semi evergreen, moist semi evergreen forest ଦେଖାନ୍ତି। ନେକ୍ସଟ ହେଉଛି ବାମ୍ବୁ ଫରେଷ୍ଟ ଦେଖାନ୍ତି, ଦେନ୍ ପ୍ଲାଣ୍ଟେଡ଼ ଟିକ୍, ଦେନ୍ ହେଉଛି ସ୍କ୍ରବ୍ ଆଉ ଅର୍ଚିଡ଼ ଆଦି ଦେଖାଯାଆନ୍ତି। ନେକ୍ସଟ ଏଠାରେ କେଉଁ କେଉଁ ପ୍ରାଣୀମାନେ ଦେଖାନ୍ତି ନା ଇଣ୍ଡିଆନ୍ ଏଲିଫ୍ୟାଣ୍ଟ, ଲିଓପାର୍ଡ଼ ଦେଖାନ୍ତି, ଚିତାଲ ଦେଖାନ୍ତି, barking deer, mouse deer, wild pig, then common langur, small Indian civet, then ହେଉଛି pangolin, then sloth bear, then ହେଉଛି hyena, then peafowl, then red jungle fowl, then crested serpent eagle and many reptiles ଏଠାରେ ଦେଖାଯାଆନ୍ତି। ନେକ୍ସଟ ହେଉଛି ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ବାଲୁଖଣ୍ଡ କୋଣାର୍କ, ତ ବାଲୁଖଣ୍ଡ ଆପଣ ଜାଣିପାରୁଥିବେ ନାଁରୁ, ଏଇଟା ପୁରୀରେ ଅବସ୍ଥିତ। କେଉଁଠାରେ ଅବସ୍ଥିତ? ପୁରୀରେ, along sea coast between Puri and Konark. ଏଇଟା କେଉଁଠାରେ ନା ସି କୋଷ୍ଟ, ଯେଉଁଟା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଯେଉଁଟାକି ପୁରୀ ଆଉ କୋଣାର୍କ ମଧ୍ୟରେ ଅବସ୍ଥିତ। ତ ଏବେ କେତେ ମସିହାରେ ଆସିଥିଲା ନା ଏଇଟା ମନେ ରଖିବେ ଆପଣ, 1984 ମସିହାରେ ଆସିଥିଲା। କେତେ ଏରିଆ ନେଇଛି? ବହୁତ କମ୍ ଏରିଆ ନା 71.72 square kilometre ନେଇଛି। It is a ideal habitat of କ'ଣ ନା ଚଉସିଂଘା। ଚଉସିଂଘା, ତ ଏଇଟା ଗୋଟେ ସବୁଠୁ ଅଧିକା ଦେଖାଯାଏ ଏଠାରେ କ'ଣ ନା ଚଉସିଂଘା ଗୋଟେ ପଶୁ ଅଛି, ତ ଏଠାରେ ଦେଖାଯାଏ। Next, the combination of dry deciduous forest, mixed forest with rich wildlife and Hirakud Reservoir are some important feature of Balukhand Konark କ'ଣ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଇଟା କେଉଁଠି ଅବସ୍ଥିତ ନା ମନେ ରଖିବେ, ଏଇଟା ପୁରୀରେ ଅବସ୍ଥିତ। ତ କେଉଁ କେଉଁ ପ୍ରାଣୀ ଦେଖାଯାନ୍ତି? Black buck, spotted deer, monkey, squirrel, then ହେଉଛି ଜଙ୍ଗଲ କ୍ୟାଟ୍, ହାଇନା ଆଉ mongoose, jackal, many varieties of birds and reptiles ଏଠାରେ ଦେଖାଯାଆନ୍ତି। ଦେନ୍ ହେଉଛି ଚିଲିକା। ତ ଚିଲିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠାରେ ଅବସ୍ଥିତ? ତ ଏଇଟା ପୁରୀ, ତ located east coast of Puri, Khordha, Ganjam. ତ ଚିଲିକାଟା ଜେନେରାଲି ଗଞ୍ଜାମ, ଆପଣ କହିବେ ଗଞ୍ଜାମ। ତ ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଡିଷ୍ଟ୍ରିକ୍ଟ, ମାନେ ଆପଣଙ୍କର east coast of Puri, Khordha ଆଉ ଗଞ୍ଜାମ ଜିଲ୍ଲାର ଇଷ୍ଟ କୋଷ୍ଟରେ ଅବସ୍ଥିତ। ତ କେତେ ମସିହାରେ ଆସିଲା? 1987ରେ ଆସିଲା। କେତେ ନେଇଛି ନା ଆପଣଙ୍କର ଏରିଆ ନେଇଛି 15.53 ସ୍କୋୟାର କିଲୋମିଟର। ତ it is also known as କ'ଣ ନଳବନ ବାର୍ଡ଼ ସାଞ୍ଚୁରୀ। ଆକୁ ମଧ୍ୟ ଅଦରୱାଇଜ୍ କ'ଣ କୁହାଯାଏ? ଚିଲିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ନଳବନ ବାର୍ଡ଼ ସାଞ୍ଚୁରୀ ବୋଲି କୁହାଯାଏ। ତ and it is an island in Chilika Lake. Chilika ଲେକ୍ର ଗୋଟେ ନଳବଣ ବାର୍ଡ଼ ସାଞ୍ଚୁରୀ ଗୋଟେ ଆଇସଲ୍ୟାଣ୍ଡ। ଦେନ୍ ଏରିଆ ତ ଆପଣ ଜାଣିଲେ। ନେକ୍ସଟ ହେଉଛି, this area is completely submerged during monsoon season. The sanctuary comprise of 60% of total migratory birds species visiting of Chilika each year. ତ 60%ର ମାଇଗ୍ରେଟୋରୀ ବାର୍ଡ଼ ଏଠାକୁ ପ୍ରତିବର୍ଷ ଭିଜିଟ୍ରେ ଆସନ୍ତି। ନେକ୍ସଟ ହେଉଛି, Birds Island is a part of the lake which is known as heaven for the resident of migratory bird. ତ ଏଇ ଚିଲିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି କ'ଣ ନା heaven of migratory bird, migratory bird ମାନଙ୍କର heaven. Then it is a home to endangered କ'ଣ Irrawaddy dolphin, bottle nose dolphin. ତ ଏଟା ଗୋଟେ କାହାର ହୋମ୍ ନା ଏଟା ହେଉଛି ଗୋଟେ ଇରାୱାଡ଼ି ଡଲଫିନ୍, ଯେଉଁଟାକି ବର୍ତ୍ତମାନ ବିଲୁପ୍ତ ପ୍ରାୟ, ଦେନ୍ ବୋଟଲ୍ ନୋଜ୍ ଡଲଫିନ୍ ମାନଙ୍କର ଏଇଟା ହୋମ୍। ଦେନ୍ ଆହୁରି କେଉଁ କେଉଁ ବାର୍ଡ଼ ଦେଖାଯାଆନ୍ତି? ତ ହ୍ୱାଇଟ୍ ବେଲିଡ୍ ସି ଇଗଲ୍ ଦେଖାଯାଆନ୍ତି, ଗେ ଲ୍ୟାଗ୍ ଗିଜ୍ ଦେଖାଯାଆନ୍ତି, ପର୍ପଲ୍ ମୋରେନ୍ ଦେଖାଯାଆନ୍ତି, ଆଉ ଜାକାନା ଦେଖାନ୍ତି, ହେରନ୍ ଦେଖାନ୍ତି ଆଉ ଫ୍ଲାମିଙ୍ଗୋସ୍ ଦେଖାନ୍ତି। ତ କେଉଁ କେଉଁ ଆଉ ଆପଣଙ୍କର କ'ଣ ଦେଖାନ୍ତି ଦେଖନ୍ତୁ, ବ୍ଲାକ୍ ବକ୍, ଦେନ୍ ହେଉଛି spotted deer, jungle cat, fox, golden jackal, hyena. ଆଉ ଆପଣଙ୍କର the sanctuary also has about 160 species of fish. ଆଉ ମଧ୍ୟ ଚିଲିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ 160ଟା ପ୍ରଜାତିର ଫିସ୍ ଦେଖାନ୍ତି। ଦେନ୍ ଆସନ୍ତୁ ସୁନାବେଡ଼ା। ତ ଆପଣଙ୍କୁ ଏଠି କ'ଣ ପଚାରିବ? ତ ଆମେ ଏଇ ଡିଟେଲ୍ସରେ ପଢ଼ିବାର ଅର୍ଥ ହେଉଛି, ତ ଆପଣଙ୍କୁ ଏଠି ଦୁଇଟା କୋଶ୍ଚିନ୍ ପଚାରିବ। ଆଇଦର ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ପ୍ରାୟତଃ ମୁଖ୍ୟତଃ କେଉଁ ଫରେଷ୍ଟ ଦେଖାଯାଏ, ନହେଲେ ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ନହେଲେ କେଉଁ ପ୍ରଜାତିର ପ୍ରାଣୀ ମୁଖ୍ୟତଃ ଦେଖାଯାଏ। ଓକେ, ତ ଏଇଟା ଆପଣ ସବୁ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଆପଣ ଏଇଟା ମନେ ରଖିବେ। ଓକେ, ଦେନ୍ ମ୍ୟାନଗ୍ରୋଭ୍ ଫରେଷ୍ଟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି କେନ୍ଦ୍ରାପଡ଼ାରେ ଦେଖାଯାଏ। କେନ୍ଦ୍ରାପଡ଼ା ଯେଉଁଟା ହେଉଛି କ'ଣ? ଗହିରମଥା। ନେକ୍ସଟ ହେଉଛି ଦେଖନ୍ତୁ, it is located in Nuapada district. Nuapada district, ନୂଆପଡ଼ାରେ କେଉଁଟା ନା ଆପଣଙ୍କର ନାମ, ସରି, ସୁନାବେଡ଼ା। ସୁନାବେଡ଼ାଟା କେଉଁଠି ନା ନୂଆପଡ଼ାରେ। ଦେନ୍ 1988ରେ ହେଲା, 500 ସ୍କୋୟାର କିଲୋମିଟର ପାଇଁ ନେଇଛି। ଏଠି ଆଡ଼ଜଏଣ୍ଟ ଆଉ ସୀତାନଦୀ ଆଉ ଉଦନ୍ତୀ ସାଞ୍ଚୁରୀ ଅଫ୍ ଛତିଶଗଡ଼। ତ ଏଇଟା କାହାକୁ ଜଏନ୍ ହେଇଛି ନା ଇଏ ଆପଣଙ୍କର ଜଏନ୍ ହେଇଛି ସୀତାନଦୀ ଆଉ ଉଦନ୍ତୀ ସାଞ୍ଚୁରୀ ଅଫ୍ ଛତିଶଗଡ଼ର, ମାନେ ଏଇ ଦୁଇଟା ସାଞ୍ଚୁରୀ ଟାଇପ୍ର। ନେକ୍ସଟ ହେଉଛି ଏଠି it has 11 beautiful waterfall and seasonal stream. ତ ଏଠାରେ ମାନେ 11ଟା ୱାଟରଫଲ୍ ଏଇ ସାଞ୍ଚୁରୀରୁ ବାହାରିଛି, ଏଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରୁ ବାହାରିଛି, ବୁଝିହେଉଛି? ଦେନ୍ ଏଠାରେ ପ୍ରାୟତଃ କ'ଣ ଦେଖାଯାଏ ନା ଯେଉଁ ଆପଣଙ୍କର ସ୍ୱାମ୍ପ ଡିଅର୍ ଦେଖାଯାଏ, ୱାଇଲ୍ଡ ୱାଟର ବଫାଲୋ ଦେଖାଯାଏ, ଟାଇଗର ଦେଖାଯାଏ, ଲିଓପାର୍ଡ଼ ଦେଖାଯାଏ, ହାଇନା ଦେଖାଯାଏ, ଗର୍ ଦେଖାଯାଏ, ବାର୍କିଂ ସ୍ପଟେଡ଼ ଡିଅର୍ ଦେଖାଯାଏ, ନୀଳଗାଈ ଦେଖାଯାଏ। ତ ଏଗୁଡ଼ା ସବୁ ମନେ ରଖିବେ। ନେକ୍ସଟ ହେଉଛି 200 ପାଖାପାଖି 200 ଭେରାଇଟିର ଏଠାରେ କ'ଣ ଦେଖାଯାଏ ନା ବାର୍ଡ଼ସ୍ ମାନେ ଦେଖାଯାଆନ୍ତି, ବୁଝିହେଉଛି? Then the National Tiger Conservation Authority selected it as tiger reserve. ତ ୟାକୁ ଗୋଟେ ଟାଇଗର ରିଜର୍ଭ ହିସାବରେ କିଏ ସିଲେକ୍ଟ କରିଥିଲେ ନା National Tiger Conservation Authority. The sanctuary is an ideal habitat for କ'ଣ? ବାରସିଙ୍ଗା। ବାରସିଙ୍ଗାର ଗୋଟେ ଏଇଟା ଗୋଟେ ଆଇଡ଼ିଆଲ୍ ହାବିଟାଟ୍। ତ ଏଇ ଜିନିଷ ଆପଣ ମନେ ରଖିବେ। ଗୋଟେ ଆମେ ପଢ଼ିଥିଲେ କ'ଣ ନା ଚଉସିଙ୍ଗ, ଦେନ୍ ଏଟା ହେଉଛି ବାରସିଙ୍ଗ। ନେକ୍ସଟ ଆଉ ଗୋଟେ ରହୁଛି, also forms a migration link for wild buffalo across two Indian states, that is Odisha ଆଉ ଛତିଶଗଡ଼। ନେକ୍ସଟ ହେଉଛି ଗହିରମଥା ମେରାଇନ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଗହିରମଥା ଏବେ ପଢ଼ିଲେ ଆମେ, ତ ଏଟା ହେଉଛି କେନ୍ଦ୍ରାପଡ଼ାରେ। ତ ଆପଣ ମନେ ରଖିବେ, ଏଟା ହେଉଛି world's largest nesting beach of olive ridley sea turtle. ଏଟା କେଉଁଠି ଅଛି ନା ଗହିରମଥା ହେଉଛି କେଉଁଠି ନା ଆପଣଙ୍କର କେନ୍ଦ୍ରାପଡ଼ାରେ। ନେକ୍ସଟ ଦେଖିବା, ଦେଖନ୍ତୁ, ରହିଲା ଯେଉଁଟା କ'ଣ ଶିମିଳିପାଳ ଟାଇଗର ରିଜର୍ଭ। ଏଟା ଆମେ ପଢ଼ି ସାରିଛେ, ଶିମିଳିପାଳ ଟାଇଗର ରିଜର୍ଭ, ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭ। ତ ଏତିକି ଜାଣିଲେ। ଦେନ୍ ଦେଖନ୍ତୁ, ଆମେ ଟିକେ ଓଭରଭ୍ୟୁ କରିଦେବା। ତ ଆପଣଙ୍କର ଯେଉଁ ରହିଲା ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେଉଁଠାରେ ଅବସ୍ଥିତ? ସମ୍ବଲପୁରରେ ଅବସ୍ଥିତ, ମନେ ରଖିବେ। ଦେନ୍ ହେଉଛି ହାଡ଼ଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ହାତଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେଉଁଝରରେ ଅବସ୍ଥିତ। ହାତଗଡ଼ କେଉଁଠି ନା କେଉଁଝରରେ। ନେକ୍ସଟ ହେଉଛି କାଲାପଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କାଲାପଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ମନେ ରଖିବେ, ଏଗୁଡ଼ା ଇମ୍ପୋର୍ଟାଣ୍ଟ। ଦେନ୍ ହେଉଛି ଆପଣଙ୍କର କ'ଣ ନା ଖାଲାସୁନି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଟା କେଉଁଠି ଅବସ୍ଥିତ ନା ଏଟା ବି ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନେକ୍ସଟ ହେଉଛି କ'ଣ ନା କୋଟାଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କୋଟାଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କନ୍ଧମାଳରେ ଅବସ୍ଥିତ। ନେକ୍ସଟ ହେଉଛି କ'ଣ ନା କୁଲଢିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଟା କେଉଁଠି ଅବସ୍ଥିତ ନା ଏଟା ବାଲେଶ୍ୱରରେ ଅବସ୍ଥିତ। ନେକ୍ସଟ ହେଉଛି ଦେଖନ୍ତୁ, ନେକ୍ସଟ ହେଉଛି ଲଖାରୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଟା କେଉଁଠି ଅବସ୍ଥିତ ନା ଏଟା ଗଞ୍ଜାମରେ ଅବସ୍ଥିତ। ନେକ୍ସଟ ହେଉଛି ଦେଖନ୍ତୁ, ଆଉ ରହିଲା କ'ଣ ନା କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅବସ୍ଥିତ ନା ଢେଙ୍କାନାଳରେ ଅବସ୍ଥିତ। ତ ଦେଖନ୍ତୁ, ଆମେ ସବୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ପାଇଁ କରିଥିଲି, ତ ସେ ଭିଡ଼ିଓଟା ଆପଣ ଚାହିଁଲେ ଦେଖିପାରିବେ। ତ କେଉଁ କେଉଁ ଜାଗାରେ କେଉଁ କେଉଁ ଅଛି ସବୁ, ସେଗୁଡ଼ା ମୁଁ ଆପଣଙ୍କ ପାଇଁ ଡିଟେଲରେ ଭିଡ଼ିଓ କରିଥିଲି, ତ ଆପଣ ଦେଖିପାରିବେ ଚାହିଁଲେ। ନେକ୍ସଟ ଦେଖନ୍ତୁ, ମୟୂରଭଞ୍ଜର ଗୋଟେ ଦେଖନ୍ତୁ, ଏଇଟା ତ ଶିମିଳିପାଳ ଟାଇଗର ରିଜର୍ଭ ଦେଖିଥିଲେ। ଦେନ୍ ଦେଖନ୍ତୁ ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭ। ତ ଏଟା ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର ଡିଷ୍ଟ୍ରିକ୍ଟର ବର୍ଡ଼ରରେ ଅବସ୍ଥିତ। The elephant reserve comprise three protected areas such as Similipal, then Hadgarh Wildlife Sanctuary ଆଉ କ'ଣ କୁଲଢିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଏଇଟା ଆପଣଙ୍କ ଡିଟେଲ୍ସ ଦେଇଛି ଆପଣଙ୍କୁ, ଆପଣ ଚାହିଁଲେ ପଢ଼ିପାରିବେ। ମୁଁ ଆପଣଙ୍କୁ ସେୟାର କରିଦେବି, ତ ଆପଣ ଚାହିଁଲେ ଏଟାକୁ ପଢ଼ିପାରିବେ। ଓକେ, ତ ଓଭରାଲି ଆମେ ଡିସ୍କସନ୍ କଲେ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠାରେ ଅଛି ଓଡ଼ିଶାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। So thank you.